ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଏଇଠି ଆପଣ ଦେଖିପାରୁଥିବେ, ମାମା ଏବେ ପୂଜା କରୁଛନ୍ତି। ପୂଜା ପରେ ମାମା ପାଣି ପୁରଉଥିଲେ। ଆଉ ଆମେ ସକାଳେ ଆଜି ବ୍ରେକଫାଷ୍ଟ କରିଥିଲୁ ରୁଟି ଆଉ ଡାଲ ଫ୍ରାଏ। ତ ମାମା ଫାଷ୍ଟ ଭିଡ଼ିଓଟା ବନେଇବାକୁ ଭୁଲି ଯାଇଥିଲେ। ଏଇଠି ଆମେ ଦେଖିପାରୁଥିବେ, ଆମେ ଖାଉଥିଲୁ। ତାପରେ ଆଜି ଖରାବେଳେ ବନା ହେଇଥିଲା ମଟନ୍କୁ ଭାତ। ଏପଟେ ସାଇଡ଼୍ରେ ଦେଖିପାରୁଥିବେ, ମଟନ୍ କଷା ରଖା ହେଇଥିଲା। ଆଉ କିଛି ରାସନ ଆସିଥିଲା, ମାମା କିଛି ରାସନ ଆଣିଥିଲେ ଘରକୁ। ତ ମାମା ରାସନ ଜିନିଷ ହେରିକା ଆପଣମାନଙ୍କୁ ଦେଖାଉଛି। ଏଠି ବିସ୍କିଟ୍ ରଖାହେଇଛି, ମାମା ଆପଣଙ୍କୁ ବତେଇ ଦେଉଛନ୍ତି। ଏଠି ବିସ୍କିଟ୍ ଅଛି, ମିକ୍ସଚର୍, ଅଟା, ଏଇଟା ସବୁ ଅଣାହେଇଛି। ଏଠି ଆମେ ଦେଖାଉଛନ୍ତି, ଭିଟାମେରି ଗୋଲ୍ଡ ବିସ୍କିଟ୍ଟା ରଖାହେଇଛି, ଚିନି, ଅଟା ଆଉ ମିକ୍ସଚର୍ ସେପଟ ସାଇଡ଼୍ ଜରିରେ ଅଛି। ତାପରେ ଆମେ ଲଞ୍ଚ କରିଥିଲୁ। ଏଠି ଆପଣ ଦେଖୁଥିବେ, ଲଞ୍ଚ ଭାତ ଆଉ ଯେଉଁ ମଟନ୍ କଷାଟା, ଝୋଳ, ତା ସହିତ ତରକାରୀ, କାକୁଡ଼ି, ପିଆଜ ଆଉ ଆଚାର ଟିକେ, ଏତିକି ଥିଲା। ତାପରେ 4ଟା ବେଳେ ଟିକେ ଆମେ ଯାଇଥିଲୁ ସପିଂ ପାଇଁ, ଜିନିଷ କିଣାକିଣିରେ। ଏଇଠି ଆପଣ ଦେଖିପାରୁଥିବେ, ଆମେ ଯାଇଥିଲୁ କିଛି ଜିନିଷ କିଣିବା ପାଇଁ, କୁର୍ତ୍ତୀ କିଛି। ଆସିଲା ପରେ ମାମା ଟିକେ ବର୍ଷାରେ ଭିଜି ଯାଇଥିଲେ ବୋଲି ମାମା ଗରମ ଗରମ କ୍ଷୀର ଟିକେ ପିଉଥିଲେ। ତାପରେ ମୁଁ ଆସିକି ଆମେମାନେ ଇଭିନିଂରେ ରୁଟି ଚାଟ୍ ବନେଇ ଖାଇଥିଲୁ। ତ ଏଠି ଦେଖିପାରୁଥିବେ, ସକାଳର ରୁଟି ଥିଲା କିଛି, ସେଥିରେ ଆମେ ଚାଟ୍ ବନେଇ ଖାଇଥିଲୁ। ଆପଣଙ୍କୁ ଚାଟ୍ ଭିଡ଼ିଓଟି ଯଦି ଦରକାର ରୁଟିର, ତ ଆମକୁ କହିବେ, ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଅପଲୋଡ଼ କରିଦେବି। ଆଉ ଏବେ ମୁଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ନୂଆ ଏକ ଭିଡ଼ିଓରେ। ଆଉ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।